ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟାं ଦ୍ରବିଣं ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀ ପରମାତ୍ମାୟ ନମଃ। ଶ୍ରୀ ଗଣେଶାୟ ନମଃ। ଶ୍ରୀମଦ୍ ଭଗବତ୍ ଗୀତା କର୍ମଯୋଗ ପଞ୍ଚମ ଅଧ୍ୟାୟ। ନ ପ୍ରହୁଷ୍ୟାत् ପ୍ରିୟं ପ୍ରାପ୍ୟ ନ ଦ୍ୱିଜେ ପ୍ରିୟं ସ୍ଥିରବୁଦ୍ଧିରସଂରୂଢ଼ ବ୍ରହ୍ମବିଦ୍ ବ୍ରହ୍ମଣି ସ୍ଥିତଃ। ଅନୁବାଦ: ଯେଉଁ ବ୍ୟକ୍ତି ପ୍ରିୟ ପଦାର୍ଥ ପାଇଲେ ହୃଷ୍ଟ ହୁଏ ନାହିଁ କିମ୍ବା ଅପ୍ରିୟ ପଦାର୍ଥ ପାଇଲେ କ୍ଷୁବ୍ଧ ହୁଏ ନାହିଁ, ସେ ସ୍ଥିର ବୁଦ୍ଧି ଏବଂ ଭଲ ଭାବରେ ଭଗବତ ବିଜ୍ଞାନ ଜାଣିଛି ଓ ବିମୋହିତ ନୁହେଁ। ସେ ବ୍ରହ୍ମସ୍ତର ବା ଦିବ୍ୟାସ୍ତରରେ ରହିଛି ବୋଲି ବୁଝିବାକୁ ପଡ଼ିବ। ଭାବାର୍ଥ: ଆତ୍ମାନୁଭୂତି ଲାଭ କରିଥିବା ବ୍ୟକ୍ତିର ଲକ୍ଷଣ ଏଠାରେ ଦିଆଯାଇଛି। ପ୍ରଥମ ଲକ୍ଷଣ ହେଲା, ସେ ଭୁଲରେ ଏ ଶରୀରକୁ ଆତ୍ମା ବୋଲି ଭାବେ ନାହିଁ କିମ୍ବା ତଦ୍ୱାରା ବିମୋହିତ ହୁଏ ନାହିଁ। ସେ ଭଲ ଭାବରେ ଜାଣିଥାଏ ଯେ ସେ ଏ ଶରୀର ନୁହେଁ, ସେ ପରମ ପୁରୁଷ ଭଗବାନଙ୍କର କ୍ଷୁଦ୍ର ଅଂଶ ବିଶେଷ ଅଟେ। ତେଣୁ ସେ ଏ ଶରୀରରେ ସୁଖକାରୀ କୌଣସି ପଦାର୍ଥ ପାଇଲେ ଖୁସି ହୁଏ ନାହିଁ କିମ୍ବା ଏ ଶରୀର ସମ୍ବନ୍ଧୀୟ କିଛି ପଦାର୍ଥ ହରାଇଲେ ଦୁଃଖିତ ହୁଏ ନାହିଁ। ଏ ପ୍ରକାର ମାନସିକ ସ୍ଥିରତାକୁ ସ୍ଥିର ବୁଦ୍ଧି କୁହାଯାଏ। ସେ ଏ ସ୍ଥୂଳ ଶରୀରକୁ ଆତ୍ମା ବୋଲି ଭାବି କେବେ ହେଲେ ବିମୋହିତ ହୁଏ ନାହିଁ କିମ୍ବା ସେ ଏ ଶରୀରକୁ ସ୍ଥାୟୀ ପଦାର୍ଥ ବୋଲି ଭାବେ ନାହିଁ ଏବଂ ଆତ୍ମାର ଅସ୍ତିତ୍ୱକୁ ଅସ୍ୱୀକାର କରେ ନାହିଁ। ଏହି ଜ୍ଞାନ ତାକୁ ଭଗବାନଙ୍କ ସମ୍ବନ୍ଧରେ ପୂର୍ଣ୍ଣ ଜ୍ଞାନ ହାସଲ କରିବା ଦିଗରେ ସାହାଯ୍ୟ କରେ, ଅର୍ଥାତ୍ ଉଚ୍ଚ ଜ୍ଞାନ ସ୍ତରକୁ ତାକୁ ଉନ୍ନୀତ କରେ। ଫଳରେ ସେ ଅଦ୍ୱୟ ଜ୍ଞାନ ଭଗବାନଙ୍କୁ ଜାଣିପାରେ, ଅର୍ଥାତ୍ ଭଗବାନଙ୍କର ସମ୍ବନ୍ଧୀୟ ପୂର୍ଣ୍ଣ ଜ୍ଞାନ, ବ୍ରହ୍ମ ଓ ପରମାତ୍ମା ଓ ଭଗବାନଙ୍କ ସମ୍ବନ୍ଧୀୟ ଜ୍ଞାନ ପ୍ରାପ୍ତ ହୋଇପାରେ। ଏହିପରି ଭାବରେ ସେ ଭଲ ଭାବରେ ତାର ସ୍ୱରୂପ ସ୍ଥିତିକୁ ବୁଝିପାରେ। ସେ ଆଉ ଭ୍ରମରେ ସବୁ ଦିଗରୁ ଭଗବାନଙ୍କ ସହ ଏକ ହେବାକୁ ଚେଷ୍ଟା କରେ ନାହିଁ। ଏହାକୁ ବ୍ରହ୍ମାନୁଭୂତି ଲାଭ ବା ଆତ୍ମାନୁଭୂତି ଲାଭ ବୋଲି କୁହାଯାଏ। ଏ ପ୍ରକାର ସ୍ଥିର ଚେତନାକୁ କୃଷ୍ଣ ଚେତନା ବୋଲି କୁହାଯାଏ। जो पुरुष प्रिय को प्राप्त होकर हर्षित हो नहीं हो और अप्रिय को प्राप्त होकर उद्विग्न न हो, वह स्थिर बुद्धि, संशय रहित ब्रह्मवेत्ता पुरुष सच्चिदानंद घन परमात्मा परम ब्रह्म परमात्मा में एक ही भाव से नित्य स्थित है।